Jay Jagannath. Hello friends, welcome to my channel. ଆଜି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 6 ବା ମେଜର ପେପର 6ର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ସବୁ ଆମେ ପ୍ରୋଭାଇଡ଼ କରିବା। ତ ଦେଖିବେ, ଯେକୌଣସି ବି ଲଙ୍ଗ କ୍ୱେଶ୍ଚନ୍ ଯେଉଁ 8 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଏଇ କ୍ୱେଶ୍ଚନ୍ରୁ ଆସିବ। ସିଏ ଘୁରେଇକି ଆସିପାରେ, କିନ୍ତୁ ଏଇ କ୍ୱେଶ୍ଚନ୍ରୁ ହିଁ ଆସିବ। ତ ସମସ୍ତେ ଏତିକି କ୍ୱେଶ୍ଚନ୍ ଭଲ ଭାବରେ ପଢ଼ନ୍ତୁ। ୟା ଭିତରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସିବ। ଆମେ ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ଆମେ ପ୍ରୋଭାଇଡ଼ କରିଦେବା। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା। ୟା ପରେ କ'ଣ କରିବା? ଆମେ ସବୁ କ୍ୱେଶ୍ଚନ୍ ଆନ୍ସର ୟୁନିଟ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ସମସ୍ତେ ଏତିକି ପଢ଼ନ୍ତୁ, ଲାଇକ୍ କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ ଯେଉଁ ୟୁନିଭର୍ସିଟିର ଧର ପିଲା, ସେମାନେ କ'ଣ କରିବେ? ତାଙ୍କ ୟୁନିଭର୍ସିଟି ନାଁ କମେଣ୍ଟ କରିଦେବେ। ଯଦି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତ ଟେଲିଗ୍ରାମରେ ମୋତେ ପଠାଇବେ। ସେଇ କ୍ୱେଶ୍ଚନ୍ ଅନୁସାରେ ଆପଣଙ୍କର କ'ଣ ପରଫେକ୍ଟ ସିଲେକ୍ସନ୍ ମୁଁ ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୋତେ ଟେଲିଗ୍ରାମରେ ପଠାଉଛନ୍ତି, ତ ଅଧିକ କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ତ ଆପଣ କମ୍ ଆପଣଙ୍କୁ ମୁଁ ଆପଣଙ୍କ ୟୁନିଭର୍ସିଟି ଅନୁସାରେ କ୍ୱେଶ୍ଚନ୍ ଦେଇପାରିବି। ତ ଏଇ ଯେଉଁ କ୍ୱେଶ୍ଚନ୍ ଆମେ ବନେଇଛନ୍ତି, ସବୁ ୟୁନିଭର୍ସିଟିକୁ ଲକ୍ଷ୍ୟ କରିକି ବନେଇଛନ୍ତି ଆମେ। ତ ୟା ଦେହରୁ ଏତିକି କ୍ୱେଶ୍ଚନ୍ ଆପଣ ଯଦି ପଢ଼ିବେ, ଦେଖନ୍ତୁ, ମାତ୍ର ଚାରିଟି କ୍ୱେଶ୍ଚନ୍ ଅଛି ୟୁନିଟ୍ ୱାନ୍। ଯଦି ଆପଣ ଏତିକି ପଢ଼ୁଛନ୍ତି, ତ ୟା ଭିତରୁ ଯାହା ବି ହଉ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ସମସ୍ତେ ଏଇ ଯେଉଁ କ୍ୱେଶ୍ଚନ୍ ସବୁ ନୋଟ୍ କରିନିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନର କାରଣ ଓ ସମସ୍ୟା ଗୁଡ଼ିକ ଲେଖ। ଦେଖିବେ, ଏଇ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତାପରେ ପୁଞ୍ଜିବାଦର ଉତ୍ପତ୍ତି ଓ ବିକାଶ ସମ୍ପର୍କରେ ଲେଖ। ତାପରେ 3 ନମ୍ବର ପ୍ରଶ୍ନ ରହିବ, ଆଧୁନିକ ପାଶ୍ଚାତ୍ୟ ଜଗତର ଅର୍ଥନୈତିକ ସମ୍ପ୍ରସାରଣ ସଂକ୍ଷେପରେ ଲେଖ। ୟା ଦେହରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଏଇ ଉପର ଦୁଇଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ପ୍ରାୟତଃ ଏଇଠୁ ହିଁ ସମସ୍ତଙ୍କର 8 ମାର୍କିଆ ଆସିବ। ତାପରେ ଆଧୁନିକ ପାଶ୍ଚାତ୍ୟ ଜଗତ ବା ୟୁରୋପରେ ବାଣିଜ୍ୟ ବ୍ୟବସାୟ ବୃଦ୍ଧିର କାରଣ ଗୁଡ଼ିକ ଆଲୋଚନା କର। ୟୁରୋପରେ କାହିଁକି ବାଣିଜ୍ୟ ବ୍ୟବସାୟ ବୃଦ୍ଧି, ତାହାର କାରଣ ଗୁଡ଼ିକ ଲେଖ। ଦେଖନ୍ତୁ, କେତେ ସିମ୍ପଲ କ୍ୱେଶ୍ଚନ୍, ଆମେ ସବୁ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ କ'ଣ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ୟୁନିଟ୍ 2, ତାପରେ ୟୁନିଟ୍ 2ର ଆମର କ୍ୱେଶ୍ଚନ୍ ଯେଉଁ ରହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, ପ୍ରାକ୍ ଉପନିବେଶ ସମ୍ପ୍ରସାରଣ ଓ ଭୌଗୋଳିକ ଆବିଷ୍କାରର କାରଣ ଗୁଡ଼ିକ ଲେଖ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣ ଯଦି ଥରେ ବି ଏଇଠି କ୍ଲାସ୍ କରିନେବେ, ଆମେ ଡିସ୍କସନ୍ କରିବା, ତାପରେ ଆଉ କୌଣସି ଡାଉଟ୍ ରହିବନି। ତାପରେ ବିଶିଷ୍ଟ ଭୌଗୋଳିକବିତ୍ ମାନଙ୍କର ଜଳଯାତ୍ରା, ଭୌଗୋଳିକ ଆବିଷ୍କାର ସମ୍ପର୍କରେ ବିବରଣୀ ପ୍ରଦାନ କର। ଦେଖନ୍ତୁ, ଏଇଟା କୋଉ କୋଉ ମାନଙ୍କ ବିଷୟରେ ପଢ଼ିବ? ମାର୍କୋପୋଲଙ୍କ ବିଷୟରେ ପଢ଼ିବ, ଖ୍ରୀଷ୍ଟୋଫର କଲମ୍ବସ୍ ଆଉ ଭାସ୍କୋଡାଗାମା। ଦେଖିବେ, ଏଙ୍କମ୍ ଏଇ ଯୋଉ ତିନି ଜଣଙ୍କ ଭିତରୁ ଜଣଙ୍କ ବିଷୟରେ ପଢ଼ିବ। ନହେଲେ ଏଭଳିଆ ବି କ୍ୱେଶ୍ଚନ୍ ଆସିପାରେ, ଭୌଗୋଳିକବିତ୍ ମାନଙ୍କର ଜଳଯାତ୍ରା ଓ ଭୌଗୋଳିକ ଆବିଷ୍କାର ସମ୍ପର୍କରେ ବିବରଣୀ ପ୍ରଦାନ କର। ଯଦି ଏଇଭଳିଆ ପଡୁଛି, ତ ମାର୍କୋପୋଲ, ଖ୍ରୀଷ୍ଟୋଫର କଲମ୍ବସ୍, ଭାସ୍କୋଡାଗାମା, ଫର୍ଡିନାଣ୍ଡ ମ୍ୟାଗେଲାନ, ତ ଏମାନଙ୍କ ବିଷୟରେ ଆପଣ ଲେଖିବେ। ତାପରେ ଆମେରିକା ବିଜୟ ବିଷୟରେ ଲେଖ। ଆମେରିକା ବିଜୟ ଉପରେ ଗୋଟିଏ କ୍ୱେଶ୍ଚନ୍ ଆସିବ। ତାପରେ ଆଫ୍ରିକା କ୍ରୀତଦାସ ଉପରେ ଏକ ଟିପ୍ପଣୀ ଦିଅ। ତ ଏଇ ଯୋଉ ଚାରିଟି କ୍ୱେଶ୍ଚନ୍ ରହୁଛି, ଏଇ ଚାରିଟି ଭିତରୁ ଯାହା ବି ହଉ ଗୋଟେରୁ ଦୁଇଟା ଆସିବ, କାହିଁକିନା ପାଞ୍ଚଟା ଆସୁଛି ଟୋଟାଲି। ଚାରିଟା ୟୁନିଟ୍ରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ସବୁ କ'ଣ ତିନିଟା ୟୁନିଟ୍ରୁ ଗୋଟେ ଗୋଟେ ଲେଖା ଦବ, ଗୋଟେ ୟୁନିଟ୍ର ଦୁଇଟା ଆସିବ। ତ ସେଇ ଅନୁସାରେ ଆମେ ବି ସିଲେକ୍ସନ୍ ବନେଇଛନ୍ତି। କ୍ୱେଶ୍ଚନ୍ ଦେଖନ୍ତୁ, ବେଶୀ ନାହିଁ, ମାତ୍ର ଚାରିଟି ଲେଖା ଅଛି। ଚାରିଟି ଲେଖା ଆରାମସେ ପଢ଼ିପାରିବେ। ତାପରେ 3 ନମ୍ବର ୟୁନିଟ୍, ନବଜାଗରଣ କ'ଣ, ଏହାର ସଂଜ୍ଞା ଓ ବୈଶିଷ୍ଟ୍ୟ ଆଲୋଚନା କର। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ନବଜାଗରଣର ସଂଜ୍ଞା, ବୈଶିଷ୍ଟ୍ୟ ଲେଖିବେ। ତାପରେ ନବଜାଗରଣର ମୁଖ୍ୟ କାରଣ ଆଉ ଫଳାଫଳ। ନବଜାଗରଣ ଯେଉଁ ହୋଇଥିଲା, ତାର କାରଣ କ'ଣ ଥିଲା, ତାର ଫଳାଫଳ କ'ଣ ହୋଇଥିଲା? ୟୁରୋପରେ ନବଜାଗରଣ ସମୟରେ କଳା, ସ୍ଥାପତ୍ୟ, ସାହିତ୍ୟ ବିଷୟରେ ଲେଖ। ନବଜାଗରଣ ସମୟରେ ୟୁରୋପରେ ଯେଉଁ କଳା, ସ୍ଥାପତ୍ୟ, ସାହିତ୍ୟ ବିକାଶ ଘଟିଥିଲା, ସେଇ ବିଷୟରେ ଲେଖିବେ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବେ, ୟା ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସିଯିବ। ୟୁରୋପରେ ଘଟିଥିବା ଧର୍ମ ସଂସ୍କାର ଆନ୍ଦୋଳନ ବିଷୟରେ ଲେଖ। ୟୁରୋପରେ ଯେଉଁ ଧର୍ମ ସଂସ୍କାର ଆନ୍ଦୋଳନ ଘଟିଥିଲା, ତା ବିଷୟରେ ଲେଖିବେ। ତାପରେ ନବଜାଗରଣ ସମୟରେ ମାନବବାଦର ପ୍ରସାର କିପରି ଘଟିଥିଲା? ଯେତେବେଳେ ନବଜାଗରଣ ହେଇଥିଲା, ସେଇ ସମୟରେ ମାନବବାଦର ପ୍ରସାର କିଭଳି ଘଟିଥିଲା ଦେଖିବେ। ତାପରେ ଆସିବ ୟୁନିଟ୍ 4। ୟୁନିଟ୍ 4ର କୋଉଗୁଡ଼ା ସିଲେକ୍ସନ୍ ରହୁଛି? ବାଣିଜ୍ୟିକ ବିପ୍ଳବର କାରଣ ସ୍ୱରୂପ ଆଲୋଚନା କର। ଦେଖନ୍ତୁ, ବାଣିଜ୍ୟିକ ବିପ୍ଳବ ଉପରେ ବି ପଡ଼ିବ। ତ ଏଇସବୁ କ୍ୱେଶ୍ଚନ୍ ଯେଉଁ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ବେଶୀ କ୍ୱେଶ୍ଚନ୍ ନାହିଁ, ଏତିକି କ୍ୱେଶ୍ଚନ୍ ଆପଣ ଗୋଟେ ଦିନରେ ଆରାମସେ ୟାକୁ ପ୍ରିପେୟାର ହେଇପାରିବେ। ଭୂମଧ୍ୟ ସାଗରୀୟ ଆର୍ଥିକ କ୍ଷେତ୍ରରୁ ଆଟଲାଣ୍ଟିକ ସାଗରକୁ ପରିବର୍ତ୍ତନର କାରଣ ଲେଖ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଆମର ରହୁଛି, ବାଣିଜ୍ୟବାଦର ଅର୍ଥ, ବୈଶିଷ୍ଟ୍ୟ ଓ ବାଣିଜ୍ୟବାଦ ଅଭ୍ୟୁଦୟର କାରଣ ଲେଖ। ବାଣିଜ୍ୟବାଦ କାହିଁକି ଅଭ୍ୟୁଦୟ ହୋଇଥିଲା, ତାର କାରଣ ଲେଖିବା। ତ ଏତିକି ରହୁଛି ଆମର କୋର୍ ପେପର 6ର ସିଲେକ୍ସନ୍। ୟା ପରେ ଆମେ କୋର୍ ପେପର 7 ନେଇ ଆସିବା। ଦେଖନ୍ତୁ, ଆମେ ସବୁ ଯାକ କ୍ଲାସ୍ କରୁଛନ୍ତି, ତା ସହିତ ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଆଉ କୋର୍ ପେପର ପ୍ରଥମେ 5ର ସିଲେକ୍ସନ୍ ଆଣିଥିଲେ, ତାପରେ ଏବେ 6ର ଆଣିଛନ୍ତି, ତାପରେ 7ର ଆଣିବା। ସବୁ ଯାକ ସିଲେକ୍ସନ୍ ଭିଡ଼ିଓ ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କୋର୍ ପେପର 7ର ସିଲେକ୍ସନ୍ ଆଣିବା।